ସୋମବାର ରେମୁଣା ଏନ୍ଏସିରେ ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଉଦ୍ଦେଶ୍ୟ ଅବସରରେ ଅର୍ପଣ ରଥର ଶୁଭ ଉଦ୍ଘାଟନ ଚରଣାପାଳ ସ୍ଥିତ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପରିସରରେ ମହାସମାରୋହରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରଥକୁ ଭଜନ ସଂକୀର୍ତ୍ତନ ସହ ଶହ ଶହ ଶ୍ରଦ୍ଧାଳୁ ଶଙ୍ଖ ଧ୍ୱନି ସହ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଘରକୁ ଘର ବୁଲି ଅର୍ପଣ ସଂଗ୍ରହ କରିଥିଲେ। ଶହ ଶହ ଜଗନ୍ନାଥ ପ୍ରେମୀ ସ୍ୱଇଚ୍ଛାରେ ଅରୁଆ ଚାଉଳ, ଗୋଟା ଗୁଆ, ବିଭିନ୍ନ ଜିନିଷ ଦାନ କରିବା ସହ ଶଙ୍ଖ ହୁଳହୁଳି ଦେଇ ରଥକୁ ସ୍ୱାଗତ କରିଥିଲେ। ରଥ ଶ୍ୟାମରାଇପୁର, ରୁଦ୍ରପୁର, ଚରଣାପାଳ, ମାଧିପୁର, ସାହାଜୀପାଟଣା ପରିକ୍ରମା କରିବା ପରେ ପୁଣି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଏହି ଶୁଭ ଉଦ୍ଘାଟନୀ ଅବସରରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସାନ ଖାଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଗଗନ ବିହାରୀ ଦାସ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ଏନ୍ଏସିର ସଭାପତି ରାମନାରାୟଣ ବେହେରା, କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ଶକୁନ୍ତଳା ମିଶ୍ର, କୁନ୍ତଳା ତରେଇ, ପାନାମଣି ମୁର୍ମୁ, ବିଶ୍ୱଜିତ ଗାୟନ, ସୁସ୍ମିତା ଦଳେଇ, ରୁନୁଲତା ମଣ୍ଡଳ, ପ୍ରଫୁଲ୍ଲ ମଣ୍ଡଳ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଦୀପ ରାଉତ, ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ମାଧବାନନ୍ଦ ବେହେରା, ଜିତେନ କୁମାର ମହାନ୍ତି, ସୁବଳ କୁମାର ସାହୁ, କ୍ଷେତ୍ରମୋହନ ସାହୁ, ଶିବଶଙ୍କର ପରି, ଅଭିପ୍ସା ମହାପାତ୍ର, ଗୌରମଣି ବେହେରା, ସନ୍ତୋଷ ବେହେରା, ଗୌରାଙ୍ଗ ଦାସ, ବୁଧିଆ ତରେଇ, ପ୍ରଦୀପ ମିଶ୍ର, ବୀରେନ୍ଦ୍ର ବେହେରା, ଗଜେନ୍ଦ୍ର ଦାସ, ଯୋଗେନ୍ଦ୍ର ମହାନ୍ନା, ରବୀନ୍ଦ୍ର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି ରଥ ପରିକ୍ରମା କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଆଦିନାଥम्। ॐ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ।
ଶୁଭ ମନାସିବା ସମସ୍ତେ। ମା ମାନେ ଦୟାକରି ଟିକେ ହୁଳହୁଳି ଦେବେ। ଆମେ ହରିବୋଲ, ହରିବୋଲ, ହରିବୋଲ କହିବା। ଜୟ ଜଗନ୍ନାଥ, ହରିବୋଲ, ହରିବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରୁଦ୍ରଧ୍ୟାନ ଶୋଭିତଲାଙ୍ଗଳಂ ସଂସಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡମ୍ବର କୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଗୋମଣ୍ଡଳ।
ଛୋଟ ଥିଲୁ, ଆମେ ଯାଉଥିଲୁ, ଚାରି ଦ୍ୱାର ଥିଲା, ପରିକ୍ରମା କରିପାରୁଥିଲୁ। ସେ ଧୀରେ ଧୀରେ ଜନବସତିରେ ବଢ଼ି ଧୀରେ ଧୀରେ ସେଠି ଆପଣଙ୍କର ଆମେ ମନ୍ଦିର ଆଉ ମାନେ ଇଏ ଯାଇଥିଲା। ତେଣୁ ଧନ୍ୟବାଦ ଦେବି ସରକାର ଆଜି ଯେ ବ୍ୟବସ୍ଥା କରିଛନ୍ତି। ଆଜି ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ କରାଯାଇଛି, ଏହାଦ୍ୱାରା ଆମେ ଯେତେବେଳେ ମନ୍ଦିରକୁ ଯାଉଛୁ, ଯେଉଁଠି ଆମକୁ ଟିକେ ଅପୂର୍ଣ୍ଣାଙ୍ଗ ଲାଗୁଥିଲା ଯେ ଆମେ ପରିକ୍ରମା କରିପାରୁନାହୁଁ, ଆମ ଭିତରେ ମନ ଭିତରେ ବହୁତ ଅସନ୍ତୋଷ ଥିଲା। ତେଣୁ ସେଇ ପରିକ୍ରମା ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଜି ଆମେ ସମସ୍ତ ଓଡ଼ିଆ ଏବଂ ଭାରତବର୍ଷ ଏବଂ ପୃଥିବୀର ବିଭିନ୍ନ ଅଞ୍ଚଳରୁ ଆସୁଥିବା ମାନେ ଯେଉଁ ଶ୍ରଦ୍ଧାଳୁମାନେ, ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଭାବରେ ପରିକ୍ରମା କରିପାରିବେ।
ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆମର ରେମୁଣା ଏନ୍ଏସିର 13ଟି ଯାକ ୱାର୍ଡ଼ ବୁଲିବ। ଆଜିଠୁ ଆମର ଆରମ୍ଭ ହେଉଛି, 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗୁ ରହିବ। ଆମର ପ୍ରତି ୱାର୍ଡ଼ରେ ବୁଲିବ ଆମର। ସେଥିପାଇଁ ମା ମାଉସୀମାନେ ସମସ୍ତେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ସମସ୍ତେ ଆମେ କେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ରଥ ବୁଲିବ, ସେଥିରେ ଆମର ଅରୁଆ ଚାଉଳ, ଗୋଟା ଗୁଆ ସମସ୍ତଙ୍କ ଘର ଘର ବୁଲି ଆମେ କଲେକ୍ସନ୍ କରିବୁ। ତାହା ଆମେ ଶ୍ରୀମନ୍ଦିରକୁ ପଠାହେବ। ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ତାହା ଆମର ଲୋକମାନେ ବହୁତ ମାନେ କଞ୍ଜେଷ୍ଟେଡ୍ ହେଉଥିଲା, ମାନେ ଯିବା ପାଇଁ ଅସୁବିଧା ହେଉଥିଲା। ତାର ଏବେ ଏସି ଟନେଲ ବି ହେଇଯିବ। ତାପରେ ଆମର ପରିକ୍ରମା ପ୍ରକଳ୍ପ ଚାରିଟା ଦ୍ୱାର ଖୋଲିବ। ପରିକ୍ରମା ପ୍ରକଳ୍ପରେ ଆରାମସେ ଲୋକମାନେ ବୁଲି ପାରିବେ। ତାହାର ଆମ ଏନ୍ଏସିରୁ ଲୋକମାନଙ୍କର ଗୋଟେ ଛୋଟ ଛୋଟ ଦାନ ଆମ ଶ୍ରୀମନ୍ଦିରରେ ସେଟା ପୂଜାରେ ଲାଗିବ। ସେଥିପାଇଁ ଆମେ ସମସ୍ତେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମେ ଏଇ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ସମସ୍ତେ ଯୋଗଦାନ କରୁଛନ୍ତି, ସେଥିନେଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ। ଏଇ ଆଗାମୀ 17 ତାରିଖ ପୁରୀ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ପୂର୍ବରୁ ଆଜି ଯେଉଁ ଏଇ ଅର୍ପଣ ରଥ ରେମୁଣା ଏନ୍ଏସିରୁ ଜଗନ୍ନାଥ ମନ୍ଦିରରୁ ବାହାରୁଛି। ଏଇ ଘରେ ଘରେ ଏ ରଥ ବୁଲିବ, ପ୍ରତ୍ୟେକ ପରିବାରକୁ ଯିବ। ପ୍ରତ୍ୟେକ ପରିବାରରୁ ମୁଠିଏ ଚାଉଳ, ଗୋଟିଏ ଗୁଆ ସଂଗ୍ରହ କରାଯିବ ଏବଂ ତାକୁ ସମସ୍ତ ଭକ୍ତମାନେ ଶଙ୍ଖ ହୁଳାହୁଳି ଦେଇ ଜୟ ଜଗନ୍ନାଥ ଧ୍ୱନିରେ ଆଗକୁ ଆଗେଇ ନେଉଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ସରସ ସୁନ୍ଦର କରିବା ପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ସାମିଲ ହୋଇଛନ୍ତି। ଏବଂ 17 ତାରିଖ ଯେତେବେଳେ ଆମର ପରିକ୍ରମା କାର୍ଯ୍ୟକ୍ରମ ପୁରୀରେ ଆରମ୍ଭ ହେବ, ଏଇଠୁ ଏଇ ଯେଉଁ ଗୁଆ ଚାଉଳ ପୁରୀକୁ ମଧ୍ୟ ପଠାଇବା ପାଇଁ ଏନ୍ଏସିର ଇଓ, ବ୍ଲକର ବିଡ଼ିଓ ଏମାନେ ଦାୟିତ୍ୱ ନେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବସ୍ ହୋଇ ଆମର ଏଇ ଅଞ୍ଚଳର ଅଧିବାସୀମାନେ ମଧ୍ୟ ପୁରୀ ଯିବେ। ଏଇଭଳି କାର୍ଯ୍ୟକ୍ରମ ଖାଲି ଏଠି ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଅର୍ବାନରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ରାଜ୍ୟରେ ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଜଗତର ନାଥ, ଯେ ଭାବର ଠାକୁର, ତାଙ୍କର ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ରହିଛି ଆମର ପୁରୀରେ 17 ତାରିଖ, ସେହି କାର୍ଯ୍ୟକ୍ରମକୁ ମାନେ ପୁରୀରୁ ପ୍ରତି ଗାଁ ଗଣ୍ଡାକୁ କିଭଳି ଭାବରେ ଜଗନ୍ନାଥଙ୍କର ବାର୍ତ୍ତା ପହଞ୍ଚି ପାରିବ, ସେ ପାଇଁ ଏ ଯୋଜନା କରାଯାଇଛି। ଆମେ ଆଜି ସ୍ୱପ୍ନଜ୍ୟୋତି ଆମର ଠାକୁର ଅଛନ୍ତି, ତାଙ୍କଠୁ ଆଜି ଶୁଭାରମ୍ଭ ହେଲା ଆମ ଏନ୍ଏସିର। ଆମେ ପ୍ରତି ଘରକୁ ଘର ବୁଲି ଆମର ଅରୁଆ ମୁଠାଏ ଚାଉଳ ଆଉ ଗୁଆ ଗ୍ରହଣ କରି କିଭଳି ଭାବରେ ତାଙ୍କର ଭାବକୁ ଭକ୍ତିରେ ପରିଣତ କରି ଠାକୁରଙ୍କ ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ବହୁତ ମାହୋଲ ଭାବର ମାହୋଲ ସୃଷ୍ଟି ହେଇଛି। ବହୁତ ସଂଖ୍ୟାରେ ଲୋକ ଏଠାରେ ଏକତ୍ରିତ ହେଇଛନ୍ତି। ବର୍ତ୍ତମାନ ଆମେ ରାଲି ମାଧ୍ୟମରେ ଏବଂ ଭଜନ କୀର୍ତ୍ତନ ମାଧ୍ୟମରେ ଗୋଟେ ଆଧ୍ୟାତ୍ମିକ ଭାବନା ନେଇ ସମସ୍ତେ ଗାଁ ଗାଁ ବୁଲିବା ପାଇଁ ମନସ୍ଥ କରୁଛୁ।
ଯେଉଁ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଇଏ ଶୁଭାରମ୍ଭ ହେବାକୁ ଯାଉଛି ଆମର ଆସନ୍ତା 17 ତାରିଖ, ତ ସେଥିପାଇଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ 4, 4.5 କୋଟି ଓଡ଼ିଆଙ୍କର ଏ ଯେ ଭାଗ୍ୟ ବିଧାତା, ତାଙ୍କ ପାଇଁ ସରକାର ଚିନ୍ତା କଲେ ଯେ ସମସ୍ତେ ତାଙ୍କ ପାଖରେ ପହଞ୍ଚି ପାରିବେନି। ତେଣୁ ଅଭିନବ ତାଙ୍କର ବାର୍ତ୍ତା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ପହଞ୍ଚୁ, ସେଥିପାଇଁ ଗୋଟେ ନିଆରା ପରମ୍ପରା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ବୁଲିକିରି ତାଙ୍କଠୁ ଅର୍ପଣ ରଖିବୁ, ମୁଠେ ଚାଉଳ ଗୁଆ ଆଦାୟ କରିବୁ ଏବଂ ତାକୁ ଶ୍ରୀମନ୍ଦିର ପରିକ୍ରମା ଶ୍ରୀମନ୍ଦିରରେ ପହଞ୍ଚେଇବୁ, ଯେଉଁଟାକି ସାଧାରଣ ଲୋକ ନ ଯାଇପାରିଲେ ମଧ୍ୟ ତାଙ୍କର ସେ ଯେଉଁ ଅର୍ପଣଟା ବି ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ଏଇ ପହଞ୍ଚିବ। ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ଏକ ସାରା ଓଡ଼ିଶାରେ ଏମିତି ଗୋଟେ ପଦକ୍ଷେପ, ମାନେ ନବୀନ ପଟ୍ଟନାୟକ ସରକାରଙ୍କର ହିନ୍ଦୁ ଧର୍ମକୁ ଜାଗ୍ରତ କରିବା, ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ପରିଦର୍ଶନ କରିବାର ଯେଉଁ ସ୍ୱପ୍ନ ସେ ଦେଖେଇଛନ୍ତି, ତାର ଆଜି ଗୋଟେ ଆରମ୍ଭ ମାତ୍ର ହେଇଛି। ଏ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଏନ୍ଏସି ଏରିଆ, ମ୍ୟୁନିସିପାଲିଟି ଏରିଆ, ସବୁଆଡ଼େ ଏ ରଥ ଗଡ଼ିବ। ସାରା ଓଡ଼ିଶାରେ 8000 ରଥ ଏମିତିଆ ହେଇଛି। ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇ ସମସ୍ତଙ୍କୁ ଜଗନ୍ନାଥ ବିଷୟରେ ସନ୍ଦେଶ ଦେବ। ଏହା ଆମ ରେମୁଣା ଏନ୍ଏସିର ଆରମ୍ଭ ଆଜି ହେଇଛି 10 ନମ୍ବର ୱାର୍ଡ଼ରୁ, ଆସ୍ତେ ଆସ୍ତେ ସମସ୍ତ ୱାର୍ଡ଼କୁ ଯିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଯେତେ ବି ଲୋକ ଅଛନ୍ତି, ସାଧାରଣ ବର୍ଗ, ଏହାକୁ ସମସ୍ତେ ଏକ ଭଲ ଦୃଷ୍ଟିରେ ଦେଖୁଛନ୍ତି। ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଏହା ଜଗନ୍ନାଥ ପ୍ରତି କେମିତି ଲୋକଙ୍କୁ ଆକୃଷ୍ଟ କରାଯାଇପାରେ, ଏହା ନବୀନ ପଟ୍ଟନାୟକ ସରକାରଙ୍କ ଏକ ପଦକ୍ଷେପ।